ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଅଗ୍ରଣୀ ସମାଜସେବୀ ସଂଗଠନ ଆମ୍ବେଦକର ସ୍ମୃତି ପରିଷଦ ପରିବାର ତରଫରୁ ପରିବେଶ ଦିବସ ଉପଲକ୍ଷେ ମାହାଳଠାରେ ବୃକ୍ଷରୋପଣ କରାଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା ଯେ ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂ, ଶିଳ୍ପାନୁଷ୍ଠାନ ଏବଂ ଯାନବାହନରୁ ବାହାରୁଥିବା ଧୂଆଁର ଏକମାତ୍ର ବିକଳ୍ପ ହେଉଛି ଆମେ ଅଧିକରୁ ଅଧିକ ଗଛ କିପରି ସୃଷ୍ଟି କରିବା। ଆସନ୍ତୁ, ଜୁଲାଇ ମାସ ପ୍ରଥମ ସପ୍ତାହ ହେଉଛି ବନ ମହୋତ୍ସବ। ଏହି ଅବସରରେ ଆମେ 100 ଗଛ ଲଗାଇବା ପାଇଁ ଲକ୍ଷ୍ୟ ରଖିଛୁ। ପରିବେଶ ସୁରକ୍ଷା କରିବା ଏବଂ ଜଙ୍ଗଲ ସୃଷ୍ଟି କରିବା, ପ୍ରାକୃତିକ ସମ୍ବଳର ଯତ୍ନ ନେବା ଆମର ମୌଳିକ କର୍ତ୍ତବ୍ୟ। ଭାରତୀୟ ସମ୍ବିଧାନ ଧାରା 51A ଅନୁସାରେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥାପିତ ଥିଲେ ଅନୁଷ୍ଠାନର ସଭାପତି ବିପୁନି କୁମାର ଦାସ, ସାଧାରଣ ସମ୍ପାଦକ ତଥା ଯୁବ ସମାଜସେବୀ ବବୁଲ ମଲ୍ଲିକ, କାର୍ଯ୍ୟକାରୀ ସଭାପତି ରଞ୍ଜନ କୁମାର ଦାସ, ଉପସଭାପତି ଫିରୋଜ ବେଉରା। ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀପ ମଲ୍ଲିକ, ଧେଡ଼ୁ ମଲ୍ଲିକ, ସମୀର ସେଠୀ, ରୋଶନ ଦାସ, ଧନୁ, ଲକି, ଅମିଲ, ଶୁଭଙ୍କର, ଓମକର ଏବଂ ସଂଗଠନର ସମସ୍ତ ସଦସ୍ୟମାନେ ମିଶି ଗଛ ଲଗାଇବା ସହିତ ପରିବେଶ ସୁରକ୍ଷା ଦିଗରେ ଲୋକମାନଙ୍କୁ ସଚେତନ କରିବା ସହିତ ପରିବେଶ ସୁରକ୍ଷା ଜୀବନ ରକ୍ଷା ବୋଲି ସମସ୍ତଙ୍କୁ ବୁଝାଇଥିଲେ। Report, Odisha digital.